ଦୁର୍ବଳ ପଡ଼ିଛି ମୌସୁମୀ ପ୍ରବାହ। ଏହାର ପ୍ରଭାବରେ ରାଜ୍ୟରେ ବର୍ଷା ମାତ୍ରା କମିଛି, ସାମାନ୍ୟ ବଢ଼ିଛି ତାପମାତ୍ରା। ଆଜି ସକାଳୁ ସକାଳୁ ରାଜଧାନୀ ଭୁବନେଶ୍ୱର ସମେତ ବିଭିନ୍ନ ସ୍ଥାନରେ ଟାଇଁ ଟାଇଁ ଖରା ହେଉଛି। ପାରଦ ସାମାନ୍ୟ ବଢ଼ିଥିଲେ ମଧ୍ୟ ବାହାରକୁ ବାହାରିଲେ ଜଳିଗଲା ଭଳି ଦେହମୁଣ୍ଡ ଜଳିଗଲା ଭଳି ଲାଗୁଛି। ଆଜି ସକାଳ 11:30 ସୁଦ୍ଧା ଭୁବନେଶ୍ୱରରେ ତାପମାତ୍ରା 36.6 ଡିଗ୍ରୀ ସେଲସିୟସ୍ ରେକର୍ଡ ହୋଇଛି। ଚାନ୍ଦବାଲିରେ ପାରଦ 36, ସମ୍ବଲପୁରରେ 35, ହୀରାକୁଦରେ 34.4, ଝାରସୁଗୁଡ଼ାରେ 34.4 ଡିଗ୍ରୀ ରହିଛି ପାରଦ। ଉପକୂଳ ଓଡ଼ିଶାର ଅଧିକାଂଶ ସ୍ଥାନରେ ଆର୍ଦ୍ରତା 11:30 ସୁଦ୍ଧା 70%ରୁ ଅଧିକ ରହୁଥିବାରୁ ଗୁଳୁଗୁଳି ଅନୁଭୂତ ହେଉଛି। ରାଜ୍ୟରେ ଗତ 3 ଦିନ ଧରି ମୌସୁମୀ ବର୍ଷା କମିବା ସହିତ ବର୍ତ୍ତମାନ ରାଜ୍ୟ ଉପରେ ମୌସୁମୀ ପ୍ରବାହ ଦୁର୍ବଳ ଥିବାରୁ ତାତି ଏବଂ ଗୁଳୁଗୁଳି ବଢ଼ିଛି। 2 ଦିନ ରାଜ୍ୟରେ ଏମିତି ପାଗ ରହିପାରେ। 3 ତାରିଖରୁ ବର୍ଷା ଥିବାରୁ ତାତିରୁ ଆଶ୍ୱସ୍ତି ମିଳିପାରେ। ଦେବାଶିଷ ଜେନା ପାଣିପାଗ ବିଶେଷଜ୍ଞ ଯୋଡ଼ି ହେଉଛନ୍ତି ଫୋନ୍ଲାଇନ୍ରେ। ଶ୍ରୀ ଜେନା, ସ୍ୱାଗତ ଆପଣଙ୍କୁ କଳିଙ୍ଗ ଟିଭିକୁ। ଏଠି ମୌସୁମୀ ଦୁର୍ବଳ ପଡ଼ିବା ପଛରେ କାରଣ କ'ଣ, ଏ କଥା ତ ଜାଣିବୁ ଏବଂ ଏହା ଫଳସ୍ୱରୂପ ଆମେ ଦେଖୁଛେ କି ତାତି ବଢ଼ୁଛି। କେତେ ଦିନ ପର୍ଯ୍ୟନ୍ତ ଏଭଳି ତାତି ଆମେ ବର୍ଦ୍ଧିତ ହେଉଥିବା ଦେଖିବାକୁ ପାଇବା?
ଆଜ୍ଞା ନମସ୍କାର। ବର୍ତ୍ତମାନ କଣ୍ଡିସନରେ ଯୋଉ ମୌସୁମୀ ନିମ୍ନଚାପ ରେଖାଟିଏ ବର୍ତ୍ତମାନ ଟିକେ ଓଡ଼ିଶାରୁ ଦୂରରେ ଯଥେଷ୍ଟ ଉତ୍ତରରେ ଅଛି, ଯାହାର ପ୍ରଭାବରେ ବର୍ତ୍ତମାନ ମୌସୁମୀ ଓଡ଼ିଶାରେ ମୁଖ୍ୟତଃ ଦୁର୍ବଳ ଥିବା ହେତୁ ତାପମାତ୍ରା ସାମାନ୍ୟ ବୃଦ୍ଧି ପ୍ରଭାବ ଦେଖାଯାଉଛି ଏବଂ ଆର୍ଦ୍ରତାର ପରିମାଣ ମଧ୍ୟ ଅଧିକା ହେଇଛି ବହୁତ ଜାଗାରେ, ଯେହେତୁ ବଙ୍ଗୋପସାଗର ପ୍ରଚୁର ମାତ୍ରାରେ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ଓଡ଼ିଶା ମଧ୍ୟ ପ୍ରବେଶ କରୁଛି ମଧ୍ୟ ଏବଂ ଯାହାର ପ୍ରଭାବରେ ଆମକୁ ଗୁଳୁଗୁଳି ଅଧିକା ଫିଲ୍ ହଉଛି ଏବଂ ତାପମାତ୍ରାରେ ମଧ୍ୟ ସାମାନ୍ୟ ବୃଦ୍ଧି ଫିଲ୍ ହଉଛି। ଏବଂ ଏଇ ପାଣିପାଗ ଜନିତ ପ୍ରକ୍ରିୟା ଆଗାମୀ 2 ଦିନ ରହିବ, ପ୍ରଭାବ ଆଜି କାଲି ରହିପାରେ ଏବଂ ଆଗାମୀ 2 ଦିନ ପରେ ଆପଣଙ୍କର ମୁଖ୍ୟତଃ ଗୋଟେ ଲଘୁଚାପ କ୍ଷେତ୍ର ଫର୍ମେସନ ହେବାର ଚାନ୍ସେସ୍ ରହୁଛି ବଙ୍ଗୋପସାଗରରେ, ୱେଷ୍ଟ ସେଣ୍ଟ୍ରାଲ ଏବଂ ଆଡଜଏନିଂ ଓଡ଼ିଶା କୋଷ୍ଟ ପାଖାପାଖି ଅଞ୍ଚଳରେ, ଯାହାର ପ୍ରଭାବରେ ଆସ୍ତେ ଆସ୍ତେ ଦକ୍ଷିଣ ଓଡ଼ିଶାରେ ବର୍ଷାର ପରିମାଣ ଏବଂ ବଢିବାର ମୁଖ୍ୟତଃ ସମ୍ଭାବନା ରହୁଛି ଏବଂ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ମଧ୍ୟ ସାମାନ୍ୟରୁ ମଧ୍ୟମ ବର୍ଷାର ମଧ୍ୟ ସମ୍ଭାବନା ରହୁଛି ଆଗାମୀ 2 ଦିନ ପରେ। ଏବଂ ପ୍ରଭାବ ମୁଖ୍ୟତଃ ଓଡ଼ିଶାର ଦକ୍ଷିଣ ଜିଲ୍ଲା ଗୁଡ଼ିକରେ ପଡିବ, ଯାହାର ପ୍ରଭାବରେ ଆସ୍ତେ ଆସ୍ତେ ତାପମାତ୍ରା ପୁଣି କମିବାର ସମ୍ଭାବନା ରହୁଛି।
ଏବଂ ଆଜି ସକାଳ 11:30 ସୁଦ୍ଧା ଭୁବନେଶ୍ୱର ହେଉଛି ସବୁଠୁ ଉତ୍ତପ୍ତ ସହର, 36.6 ଡିଗ୍ରୀ ସେଲସିୟସ୍ ରେକର୍ଡ ହେଉଛି। କଥା ହେଉଛି, ଯେଉଁ 2 ଦିନ ତାପମାତ୍ରା ବଢ଼ିବ ବୋଲି ଆପଣ କହୁଛନ୍ତି, 2 ଦିନ ତାପମାତ୍ରା ଏମିତି ଶିଖର ଛୁଇଁବ, ମୌସୁମୀ ପୂର୍ବରୁ ଯେଉଁ ସ୍ଥିତି ଆମେ ଦେଖିଥିଲେ 40 ଡିଗ୍ରୀ ଉପରେ, 45 ଡିଗ୍ରୀ, ସେଭଳି ସ୍ଥିତି ନା ଇଏ 34, 35, 36 ଏମିତି ରହିବ ତାପମାତ୍ରା?
ନିଶ୍ଚିତ ଆପଣ ଠିକ କଥା କହିଲେ। ବର୍ତ୍ତମାନ ଦେଖନ୍ତୁ, ତାପମାତ୍ରା ଯଥେଷ୍ଟ ବୃଦ୍ଧି ସମ୍ଭାବନା ରହୁନି, ଯେହେତୁ ସାମାନ୍ୟ ଆର୍ଦ୍ରତାପୂର୍ଣ୍ଣ ବାୟୁର ପ୍ରଭାବ ରହୁଛି ଏବଂ ମୌସୁମୀ ବାୟୁର ପ୍ରଭାବ ମଧ୍ୟ ରହୁଛି। ଯେ ଯଦିଓ ମୌସୁମୀ ଦୁର୍ବଳ କଣ୍ଡିସନରେ ଅଛି, ମୌସୁମୀ ନିମ୍ନଚାପ ରେଖାର ଉତ୍ତରାଭିମୁଖୀ ଗତି ହେବା ହେତୁ, କିନ୍ତୁ ମୌସୁମୀର ପ୍ରଭାବପୂର୍ଣ୍ଣ ବାୟୁ ଓଡ଼ିଶାରେ ଥିବା ହେତୁ ଆପଣଙ୍କର ତାପମାତ୍ରା 35, 34 ଭିତରେ ହିଁ ରହିବାର ସମ୍ଭାବନା ରହୁଛି। ଯଥେଷ୍ଟ ବୃଦ୍ଧି ସମ୍ଭାବନା ନାହିଁ, କିନ୍ତୁ ଆଗାମୀ 2 ଦିନ ଭିତରେ ହିଁ ଏହି ପ୍ରଭାବ ରହିଲା ପରେ ଆପଣଙ୍କର ବର୍ଷାର ପରିମାଣ ପୁଣି ଲଘୁଚାପ ଜନିତ ପ୍ରକ୍ରିୟା ପାଇଁ ସୁଇଟେବୁଲ ହବ ଏବଂ ଆସ୍ତେ ଆସ୍ତେ ବର୍ଷାର ପରିମାଣ ପୁଣି ଆଉଥରେ ବୃଦ୍ଧି ହେବାର ସମ୍ଭାବନା ରହୁଛି। ଡେ 3, 4, 5 ଭାରୀ ବର୍ଷା ମଧ୍ୟ ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଓଡ଼ିଶା ଜିଲ୍ଲା ଗୁଡ଼ିକରେ ମଧ୍ୟ ହେଇପାରେ ମୁଖ୍ୟତଃ।
ବିଲକୁଲ, ଏଠି ମୌସୁମୀ ଦୁର୍ବଳ ପଡ଼ିଛି, ଫଳସ୍ୱରୂପ ତାତି ବଢ଼ୁଛି ଏବଂ ଭୁବନେଶ୍ୱର 11:30 ସୁଦ୍ଧା ସବୁଠୁ ଉତ୍ତପ୍ତ ସହର, 36.6 ଡିଗ୍ରୀ ସେଲସିୟସ୍ ଏବଂ 2 ଦିନ ଏଭଳି ତାତି ରହିବ ଏବଂ ଆଗକୁ ଯେତେବେଳେ ବର୍ଷା ରହୁଛି 3 ତାରିଖରୁ, ସେଠି ତାତିରୁ ସାମାନ୍ୟ ଆଶ୍ୱସ୍ତି ମିଳିପାରେ। ଧନ୍ୟବାଦ, ଯୋଡ଼ି ହୋଇଥିଲେ ପାଣିପାଗ ବିଶେଷଜ୍ଞ ଦେବାଶିଷ ଜେନା, ଏ ସମ୍ପର୍କରେ ସବିଶେଷ ଆଲୋଚନା କରୁଥିଲେ।